ସିରିୟସଲି ନେଇଛି କଂଗ୍ରେସ। ଚାଲା କୁମାର ଶରତ ପଟ୍ଟନାୟକ ସହିତ ମୋର ବାଲେଶ୍ୱରରେ କଥା ହୁଏ। ସେ ମୋତେ ରିକ୍ୱେଷ୍ଟ କଲେ, 17 ତାରିଖ ଦିନ ଆମେ ନମିନେସନ୍ କରିବା, ଆପଣ ଯିବେ। ମୁଁ ତାକୁ ଅନୁରୋଧ କଲି, ମୁଁ 17 ଯାଇପାରିବିନି, କାରଣ ହରେକୃଷ୍ଣ ମହତାବ ଜୟନ୍ତୀ 21। ମୁଁ 21 ପୂର୍ବରୁ ଆଉ ସମୟ ଦେଇପାରିବିନି, 5-7 ଦିନ। ଆଜି ଶିଶୁ ଦିବସ 8ଟା ସରିଲାଣି, ଆହୁରି 7ଟା ଅଛି। ଏଇନା ଯିବି ଯାଆଁଳା ହାଇସ୍କୁଲ। ତେଣୁ ପଦ୍ମପୁର ଆମର ଜିତା ହବ। ସତ୍ୟଭୂଷଣ ସାହୁ ଜଣେ ସଚୋଟ କର୍ମୀ, ବହୁତ ଭଲ ଆଦର୍ଶ କର୍ମୀ, ବ୍ୟବହାର ଭଲ। ଗୁଡ଼ିଏ କଲେଜ, ହାଇସ୍କୁଲ, ଡାକ୍ତରଖାନା, ରାସ୍ତାଘାଟ, ପିଇବା ପାଣି କରିଛନ୍ତି ଏବଂ ତାଙ୍କ ପରିବାରରେ 4 ଜଣ ଡାକ୍ତର। ତା ଫ୍ୟାମିଲି ଭିତରେ ହାଇଲି ଏଜୁକେଟେଡ୍ ଫ୍ୟାମିଲି, ସେ ବି ହାଇଲି ଏଜୁକେଟେଡ୍। ଗଲାଥର ବି 42,000 ଭୋଟ ପାଇଥିଲେ, ଏଥର ସୁଯୋଗ ତାଙ୍କୁ ଦିଆଯାଇଛି। 32,000 ପାଇଥିଲେ। 32,000 କ'ଣ କମ୍? ଗଲାଥର ଯେଉଁ ଭଳିଆ ନବୀନ ହାୱା, ଏଇଟା ତ କିଛି ନାହିଁ। ଏଠି ହାରିକି ପଡ଼ିଲେଣି, ତାଙ୍କ ଅବସ୍ଥା ଶୋଚନୀୟ। ତାଙ୍କର ଆଜି ଟିକେଟ ଘୋଷଣା କରିବେ, ତାଙ୍କ ସ୍ତ୍ରୀକି ଦେବେ, ତାଙ୍କ ଭଉଣୀକି ଦେବେ କି ତାଙ୍କ ଝିଅକୁ ଦେବେ। ମୁଁ ଯାହା ଶୁଣିବା ପାଇଁ ତାଙ୍କ ଝିଅ ପାଇବେ ଏବଂ 16 ତାରିଖ ଦିନ ସେ ନମିନେସନ୍ କରିବେ। ଆମକୁ AIC secretary ଚେଲା କୁମାର କହିଛି, ମୋତେ ଶରତ ପଟ୍ଟନାୟକ କହିଛନ୍ତି 17ରେ ନମିନେସନ୍ ଆମର ହବ। ସେଠି ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ପୁଅ ଏଇନା ଯାହା ହଉ ତାଙ୍କ ପୁଅ କୋଉଟା ଆମର ନମ୍ବର 1 ପୋଜିସନ୍ ଅଛୁ। ଆମର ଯେଉଁ ଅସୁବିଧା ଥିଲା, ନିରଞ୍ଜନ ପଟ୍ଟନାୟକ ତାଙ୍କ ପୁଅ ଟେକଅପ୍ କରି ସାରିଲେଣି। ଆମ ଖାଲି 6 ବାଡ଼େଇବୁ ଆମେ, କେହି ଆଉ ଧରିପାରିବେନି ସେ ବଲ୍। ଚୌକା ଯା ଯିବୁନି ଆମେ, ଖାଲି 6। ସିଏ 6, ତାଙ୍କ 6 କୁଆଡ଼େ କଣା ହେଇଯିବ। କ୍ୟାଚ୍ ହେଲେ ତ ତାଙ୍କର ଆହୁରି ଭଲ ହବ, କିନ୍ତୁ ଆମ ଯୋଉ 6 ତାକୁ ଆଉ ଧରି ପାରିବେନି, ହାତ ଆକାଶକୁ ଦେଖାଯିବ। ସିଏ ବି କାମକୁ ନୁହଁ। ଏ କେବଳ କଂଗ୍ରେସ 6 ଉପରକୁ ଯିବ, ସେ ବଲ୍ ଧରି ପାରିବେନି, କ୍ୟାଚ୍ କରିପାରିବେନି। ଅନ୍ୟ।